ଶୃଙ୍ଖଳିତ ଜୀବନଚର୍ଯ୍ୟା ଏବଂ ସକାରାତ୍ମକ ଚିନ୍ତା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମଧ୍ୟ ପରାସ୍ତ କରିପାରିବ। କ୍ୟାନ୍ସର ବିଜେତାମାନଙ୍କୁ ସୁମା ରିୟଲ ମିଡ଼ିଆ ଭବ୍ୟ ସମ୍ବର୍ଦ୍ଧନା ଦେବା ଅବସରରେ ଏହି ମତ ପ୍ରକାଶ ପାଇଛି। କଟକରେ ଆୟୋଜିତ କ୍ୟାନ୍ସର ଡେ ପାଳନ ଅବସରରେ ପ୍ରାୟ ସବୁ ବର୍ଗର ଲୋକଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିପାରିଛି ପ୍ରମେୟ ନ୍ୟୁଜ୍ 7 ଟିମ୍। କ'ଣ ଥିଲା ଏ ଦିବସର ମହତ୍ତ୍ୱ, ସମାଜ ପାଇଁ କି ପ୍ରକାର ସନ୍ଦେଶ ଦେଇଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ, ଆସନ୍ତୁ ଦେଖିବା।
ଜାଣୁ ଯେ କୌଣସି ରୋଗ ହେଲେ ମନର ବଳ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ରୋଗ ନିଶ୍ଚିତ ହାରିଯିବ। ଆଉ ସେଇ ପ୍ରକାର ଡକ୍ଟରମାନଙ୍କ ଟ୍ରିଟମେଣ୍ଟ ଦରକାର। ଆଉ ସୌମ୍ୟ ସାର୍ ମୋ ପାଇଁ ଗୋଟେ ଭଗବାନ। ଆଉ ତାଙ୍କର ଯେଉଁ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଆଉ ଯେଉଁ ପ୍ରକାର ଆମ ପ୍ରତି ଆଚାର ବ୍ୟବହାର, ସେଥିପାଇଁ ମୁଁ ଶୀଘ୍ର ଆରୋଗ୍ୟ ହେଇଛି।
କେବେ ପରିବାରର ଆଶା ତୁଟାଇ ବସିଥିଲା, କିନ୍ତୁ ତାଙ୍କର ଦୃଢ଼ ମନୋବଳ କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧିକୁ ପରାସ୍ତ କରିପାରିଛି। ଏହିଭଳି ଅନେକ କ୍ୟାନ୍ସର ବିଜେତାମାନଙ୍କୁ ସମ୍ମାନିତ କରିବା, ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରିବା ଏବଂ ସମାଜରେ ଏକ ସକାରାତ୍ମକ ବାର୍ତ୍ତା ବାଣ୍ଟିବା ଲାଗି ସୁମା ରିୟଲ ମିଡିଆ ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। କଟକରେ ଆୟୋଜିତ କ୍ୟାନ୍ସର ଡେ ଅବସରରେ ଅନେକ କ୍ୟାନ୍ସର ବିଜେତାମାନଙ୍କୁ ଏକ ସ୍ୱତନ୍ତ୍ର ମଞ୍ଚରେ ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ୍ 7 ଟିମ୍। ତେବେ ବିଶେଷଜ୍ଞଙ୍କ ମତରେ ଏ ରୋଗକୁ ଜିତିବାକୁ ହେଲେ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରିବା ନିହାତି ଜରୁରୀ। ତା ସହିତ ଏକ ସକାରାତ୍ମକ ମନୋଭାବ ଜଟିଳ ପରିସ୍ଥିତିକୁ ମଧ୍ୟ ସରଳ କରିଦେବ।
ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ 19 ବର୍ଷର ହେଇଥିଲି। ତ ମୁଁ ସେତେବେଳେ ରିଅଲାଇଜ୍ କଲି କି ଲୋକଙ୍କ ଭିତରେ ଆକ୍ସେପ୍ଟାନ୍ସ ନାହିଁ ମୋତେ ନେଇକି କ୍ୟାନ୍ସର ହେଇଗଲା ପରେ। ତ ହସ୍ପିଟାଲ ଗଲି, ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କ ମୁହଁରେ ହସ ନଥିଲା, କଥା ହେବାକୁ ସେମାନେ ରାଜି ନଥିଲେ, ବହୁତ ଲୋକ ମୋତେ ଘୃଣା କରିବାକୁ ଲାଗିଲେ। ଏବଂ ସେଇଠି ମୁଁ ଦେଖିଲି କି କ୍ୟାନ୍ସରକୁ ଓଭରକମ୍ କରିବା ବଡ଼ କଥା ହେବନି, କିନ୍ତୁ କ୍ୟାନ୍ସର ସର୍ଭାଇଭର ହିସାବରେ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ଲୋକମାନଙ୍କ ଭିତରେ ଥିବା ଯେଉଁ ଡର ଆଉ ଭୟଟା କ୍ୟାନ୍ସରକୁ ନେଇକି, ତାକୁ ଦୂର କରିବା ମୋର ମୂଳ ଲକ୍ଷ୍ୟ ଥିଲା ଏବଂ ରହିଛି ବି।
ଆମେ ଯଦି obesity, adulterated food, pollution, industry, industrial exposure of pollution, smoking, most important ହେଲା tobacco, smoking, non-smoking form of tobacco, even alcohol consumption on a regular basis, obesity ଯୋଉଟା ମୋଟା ମେଦବହୁଳତା ହେଉଛି ଆଜିକାଲି, these are all predisposing and the risk factor for cancer.
Saraswati Das, doctor Maya Gantayat, doctor Rekha Das, doctor Kripasindhu Panda, doctor Pradeep Kumar Mohanty, Shri Sunil Das, Shri Himanshu Hota ଏବଂ ଶ୍ରୀ Debnarayan Sethi ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟାଟିକୁ ଆମକୁ ସ୍ମୃତି ବିଜଡ଼ିତ କରିଦେଇଥିବାରୁ, ଆପଣମାନଙ୍କର ଉପସ୍ଥିତିରେ, ଆପଣମାନଙ୍କର ଅଭିଭାଷଣରେ ଆମକୁ ମନ୍ତ୍ରମୁଗ୍ଧ କରିଥିବାରୁ କୃତଜ୍ଞତା ପ୍ରକାଶ କରୁଛୁ।
ପରିବର୍ତ୍ତିତ ଜଳବାୟୁ ସହିତ ପରିବର୍ତ୍ତିତ ଜୀବନଚର୍ଯ୍ୟା, ଏହା ହେଉଛି କ୍ୟାନ୍ସର ଭଳି ଜଟିଳ ରୋଗର ମୂଳ କାରଣ। ଧୀରେ ଧୀରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପ୍ରାଥମିକ ଅବସ୍ଥାରୁ ରୋଗକୁ ଚିହ୍ନଟ କରାଯାଇ ପାରିଲେ ଚିକିତ୍ସା ସମ୍ଭବ ହୋଇପାରୁଛି। ତେବେ ଯେଉଁମାନେ କ୍ୟାନ୍ସର ସହିତ ଲଢ଼େଇ କରି ଏକ ନୂଆ ଜୀବନ ପାଇଛନ୍ତି, ସେମାନଙ୍କ ଜୀବନକୁ ଆହୁରି ରୋମାଞ୍ଚିତ କରିବା ଲାଗି ସୁମା ରିୟଲ ମିଡିଆ ଆଗକୁ ଆସିଛି। ମଙ୍ଗଳବାର ସକାଳୁ ମିନି ମାରାଥନର ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ କ୍ୟାନ୍ସର ବିଜେତାଙ୍କୁ ସମ୍ମାନିତ କରାଯାଇଥିଲା।
ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ସୁମା ରିୟଲ ମିଡ଼ିଆ ଫ୍ୟାମିଲି ସବୁବେଳେ giving back to the society. ଆମର ସୋସାଇଟି ପାଇଁ ଯେଉଁ ଦାୟିତ୍ୱ ଅଛି, ଆମେ ତାକୁ ସବୁବେଳେ ସବୁ ଫିଲ୍ଡରେ କରିଆସିଛୁ। ଏଇଟା ଗୋଟିଏ ଛୋଟ ପ୍ରୟାସ କହିଲେ ଚଳିବ। ଆଜି କ୍ୟାନ୍ସର ଡେ ଥିଲା, ୱାର୍ଲଡ କ୍ୟାନ୍ସର ଡେ। ସେଥିପାଇଁ ଆମେ ୱାରିୟର ଯେଉଁମାନେ କ୍ୟାନ୍ସରରୁ ଜିତିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିଛୁ, ସେମାନଙ୍କ ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ତାଙ୍କ ପରିବାର ବର୍ଗକୁ, ନର୍ସ, ଆମେ ନର୍ସ ଆଉ ଡାକ୍ତରମାନଙ୍କୁ ବି ଫେଲିସିଟେଟ୍ କରିଛୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ସୁମା ରିୟଲ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ସେୟା ହିଁ ଥିଲା ଯେ କ୍ୟାନ୍ସରକୁ ଆମେ ହରେଇବା, ଆମେ ୱାରିୟର ହେବା, ଆମେ ଯୋଦ୍ଧା ହେବା। କ୍ୟାନ୍ସର ଭୟାବହତା ଯେଭଳି ଆମକୁ ମାନସିକ ସ୍ତରରେ ଦୁର୍ବଳ କରି ଚିକିତ୍ସାକୁ ମଧ୍ୟ ନଗଣ୍ୟ କରିଦେବ ଏବଂ ଆମେ ହାରିଯିବା, ସେ ପରିସ୍ଥିତି ଯେଭଳି ନ ରହିବ ସମାଜରେ, ତାକୁ ଦୂର କରିବା ପାଇଁ, ତାର ସଚେତନତା ବାର୍ତ୍ତା ଦେବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଆୟୋଜନ ଥିଲା।
ଆୟୋଜିତ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ବହୁ ଖ୍ୟାତନାମା ଚିକିତ୍ସକମାନେ ଯୋଗଦେଇ କ୍ୟାନ୍ସର ବିଜେତାମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।